ବହୁତ ସାରା ହେଇଛି ପୋଟଳ, ପ୍ରବଳ ପୋଟଳ ହେଇଛି। ଭିତରେ ବି ଲୁଚିକି କେତେ ଅଛି ଦେଖନ୍ତୁ, ପୁରା ଲୁଚିକି ଅଛି, ପୁରା ଲୁଚିକି ଅଛି ଏଇ ପୋଟଳ ଭିତରେ। ବହୁତ ସାରା ପୋଟଳ ଫଳିଛି ତଳେ, ବହୁତ ସାରା ପୋଟଳ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ସବୁବେଳେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ପଦା ଆଡ଼େ ପୋଟଳ ଚାଷ ଦେଖିବା ପାଇଁ। ଘରଠୁ ଟିକେ ଦୂରରେ ପୋଟଳ ଚାଷ ହେଇଛି, ତ ଭାଇ ହେକା କରିଛନ୍ତି, ତ ଟିକେ ଦେଖିବା ପାଇଁ ଆସିଥିଲୁ। ତ ଏବେ ମୁଁ ଆସିକି ପୋଟଳ ପଦାରେ ପହଞ୍ଚିଗଲିଣି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଟଳ ଫଳିଛି ଆଉ ବହୁତ ଖୁସି ବି ଲାଗୁଛି। ତ ଆପଣମାନେ ଯଦି ପୋଟଳ ଚାଷ ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ, ଜାଣିପାରିବେ ଆଉ କେମିତି କ'ଣ ହେଇଛି ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠୁ ପଦା ଆରମ୍ଭ ହେଲା ଆଉ ପୋଟଳ ଚାଷ ବି ଏଇଠୁ ହିଁ ଆରମ୍ଭ ହେଇଛି। ଆଉ ଦେଖିନିଅନ୍ତୁ କେତେ ସାରା ପୋଟଳ ଲାଗିଛି ଆଉ ଏସବୁ ଏବେ ନୂଆ ଲାଗିଛି, ଛୋଟ ଛୋଟ ଡଙ୍କ ହେଇଛି, ଯାହାକି ଏବେ ରଞ୍ଜା ମଡ଼ଉଥିଲେ ଭାଇ ହେକା। ତ ଦେଖିନିଅନ୍ତୁ କେତେ ଲାଗିଛି। ଆଗରେ ଆମେ ନାନୀ, ମୋର ଦୁଇ ପୁତୁରା ଆଉ ମୁଁ ଯାଉଛୁ, ପଛରେ ବାବୁ ଆସୁଥିଲେ। ଆଉ ବହୁତ ସୁନ୍ଦର ଲାଗୁଛି, ଏତେ ସାରା ପୋଟଳ ଲାଗିଛି। ଆଉ ପୋଟଳ ତ ତୋଳେଇବା ପାଇଁ ବହୁତ ପରିଶ୍ରମ ପଡ଼େ, ଦିନକରେ ବି ହେଇପାରେନି। ତ ଫ୍ରେଣ୍ଡସ୍, ଏଠି ରହିଲେ ବାପା, ମାନେ ନାନୀଙ୍କର ବାପା। ତ ଆମେ ସମସ୍ତେ ଆସିଛୁ ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା, ଆହୁରି ପୁରୁଣା ପୋଟଳ ଅଛି ଆଗରେ, ଯାହାକି ମୂଳି ପୋଟଳ, ଏବେ ତ ନୂଆ ଲାଗିଛି ଏସବୁ। ଦେଖିଲେ ବହୁତ ସାରା ଲାଗିଛି ନୂଆ ପୋଟଳ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ଛୋଟ ଛୋଟ ଗଛ ହେଇଛି। ଆଉ ଏଠି ରହିଲେ ନନା। ତ ଏବେ ଚାଲନ୍ତୁ ଯିବା ପୁରୁଣା ଯେଉଁ ପୋଟଳ ଲାଗିଥିଲା ସେଇ ପଦାକୁ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଇଠୁ ପୁରୁଣା ପୋଟଳ ଯେଉଁ ଲାଗିଥିଲା ସେଇଟା ଆରମ୍ଭ ହେଲାଣି। ତ ଦେଖନ୍ତୁ ଏବେ ଏବେ ଫଳ ଆସୁଛି। ତ ଦେଖନ୍ତୁ କେତେ ଛୋଟ ଛୋଟ ପୋଟଳ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଖୁସି ଲାଗୁଛି ଛୋଟ ଛୋଟ ପୋଟଳ ଦେଖିଲେ। ତ ଦେଖି ଚାଲନ୍ତୁ ଆଗକୁ ଆଗକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ପଦା ବହୁତ ସାରା ପୋଟଳ ହେଇଛି। ଏବେ ତ 15 ଦିନ ହେଲା ପାଖାପାଖି ଫଳୁଛି। ଆଉ ଏଇଟା ସବୁ ମୂଳି ପୋଟଳ ହେଇଛି। ଆଉ ଯେଉଁଟା ଦେଖିଲି ସେ ପ୍ରଥମେ ସବୁ ଏବେ ଲଗା ହେଇଛି। ତ ମୂଳି ପୋଟଳ ଭଲ ଏବେ ଫଳ ଆସୁଛି, ସେ ଦେଖିନିଅନ୍ତୁ। ମାନେ ଛୋଟ, ମାନେ କଷି କଷି ଏବେ ଫଳ ହେଇଛି, ଛୋଟ ଛୋଟ ଫଳ ଏଠି। ଆଉ 10 ଦିନ ଟିକେ ଷ୍ଟାର୍ଟ ହେଇଯିବ ଯେ ଇଏ ବନ୍ଦ ହେବନି, ଇଏ ପୁରା ତୋଳା ଚାଲିବ, ମାନେ ସପ୍ତାହକୁ ଥରେ ଲେଖେ। ଏବେ ସବୁ ଫଳ ଷ୍ଟାର୍ଟ ହେଉଛି। ଏବେ ଜାଣିଥିବେ ମାର୍କେଟରେ ପୋଟଳ ରେଟ୍ କେତେ ପାଖାପାଖି ଆସୁଛି, 150 ଟଙ୍କା ପାଖାପାଖି ଆସୁଛି। ପୋଟଳ ତୋଳିବାକୁ ହେଲାଣି ଏବେ 15 ଦିନ ହେଲା ପୋଟଳ ଯାହା ବାହାରୁଛି। ଆଗକୁ ବହୁତ ସାରା ପୋଟଳ ବାହାରିବ ଏବେକୁ। ରେଡ଼ି ଏଠି ହେଇଗଲାଣି ପୁରା ଟିକେ କଷି କଷି ହେଇଗଲାଣି। ଏଠି ଲଙ୍କା ଗଛ ବି ଲାଗିଛି, ବହୁତ ସାରା ଲଙ୍କା ଫଳିଥିଲା, ଏବେ ବି ଫଳ ଅଛି। ଏ ଫଳ ଆସୁଛି ଏଠି ଏବେ। ବର୍ଷ ସାରା ଫଳିଥିଲା, ଏଇ ବର୍ଷ ସାରା ଫଳ ଫଳିଥିଲା, ପ୍ରବଳ ଫଳିଥିଲା। ଘରେ ଶୁଖିଲା ଲଙ୍କା ବି ପ୍ରବଳ ଅଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ସବୁ ପୁରୁଣା ଗଛ, ଗଲା ବର୍ଷର ଗଛ, ତଥାପି ଦେଖନ୍ତୁ କେତେ ମାନେ ଫଳ ଅଛି। ଦେଖିନିଅନ୍ତୁ, ବହୁତ ସାରା ଫଳ ଲଙ୍କା ଅଛି। ଦେଖିନିଅନ୍ତୁ, ଲଙ୍କା ଆଉ କିଣା ହଉନି, ମାନେ ଏତେ ସାରା ଲଙ୍କା ଯେ ଖାଇବାକୁ ଲୋକ ନାହାନ୍ତି। ପୋଟଳ ଗଛ କଡ଼ରେ କଡ଼ରେ ଗୋଟେ ଗୋଟେ ଗଛ ପୋତା ହେଇଛି। ଦେଖିନାହାନ୍ତି କେତେ ସାରା ଲଙ୍କା, ଏତେ ସାରା ଲଙ୍କା ଏଠି ଫଳିଛି, କ'ଣ କେତେବେଳେ ଖାଇବ? ପ୍ରବଳ ଲଙ୍କା, ମାନେ 10-15 କିଲୋ ଲେଖାଏଁ ପଡୁଛି। ଦେଖିନିଅନ୍ତୁ ଲଙ୍କା, କେତେ ସାରା ଲଙ୍କା ଫଳିଛି, ବହୁତ ସାରା ଲଙ୍କା। ଏମିତି ବହୁତ ଗଛ ଅଛି, ପାଖାପାଖି 200 ଗଛ ଅଛି କି ତାଠୁ ଅଧିକା ବି ହେଇପାରେ। ତ ଫ୍ରେଣ୍ଡସ୍ ଦେଖିନିଅନ୍ତୁ, ଇଏ କୁଡ଼ିଆ ହେଇଛି, ଇଏ ଖରା ବର୍ଷା ପାଇଁକା ଏଠି ରେଷ୍ଟ ନିଆଯାଏ। ଏଠି ଭାତ ହେରିକା ଯାହା ବି ଆଣିକି ଏଠି ଆମେ ଖାଉ। ଦେଖିନିଅନ୍ତୁ, ଇଏ ଉପରେ ଚଢ଼ିଛି, ୱାଓ।
ବହୁତ ସାରା, ମାନେ 5 ଏକର ପାଖାପାଖି ହେବ ଜାଗାରେ ଫସଲ ହେଇଛି। ଇଏ ତ ଦେଖିପାରୁଥିବେ, ଇଏ ଗଲା ବର୍ଷର ପୋଟଳ ବି ହେଇଛି, ଇଏ ଗଲା ବର୍ଷର ପୋଟଳ, ଆଉ ସେପଟେ ନୂଆ ଲଗା ହେଇଛି ଆହୁରି।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ସାରା ପୋଟଳ ଫଳିଛି। ଦେଖି ଏଇଠି ପୋଟଳ ଦେଖିନିଅନ୍ତୁ। ଆଉ ଏଦିନେ ପୋଟଳଟା ଖାଇବାକୁ ବହୁତ ଭଲ ଲାଗେ, ଆଉ ମାନେ ମାଂସିଆ ମାଂସିଆ ଲାଗେ ଯେତିକି ନାଇଁ। ନୂଆ ଫଳ ହେଇଛି, ଓ ରେଡି ପୁରା ହେଇଛି। ସବୁ ଦେଖିନିଅନ୍ତୁ, ଭିତରେ ଭିତରେ ବହୁତ ସାରା ହେଇଛି, ଦେଖନ୍ତୁ ବହୁତ ସାରା ହେଇଛି ପୋଟଳ। ହଁ, ପ୍ରବଳ ପୋଟଳ ହେଇଛି। ଭିତରେ ବି ଲୁଚିକି କେତେ ଅଛି ଦେଖନ୍ତୁ, ପୁରା ଲୁଚିକି ଅଛି, ପୁରା ଲୁଚିକି ଅଛି ଏଇ ପୋଟଳ ଭିତରେ। ବହୁତ ସାରା ପୋଟଳ ପଡ଼ିଛି ତଳେ, ବହୁତ ସାରା ପୋଟଳ।
ହାଇ ଫ୍ରେଣ୍ଡସ୍, ତ ଲକ୍ଷ୍ମୀ ଆଜି ନୂଆ ଆସିଛନ୍ତି, ସେ କେବେ ପଦା ଗୁଡ଼ା ଏମିତି ଆମର ବୁଲି ନାହାନ୍ତି, ତ ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି ଆଜି ବୁଲିବାକୁ।
ବହୁତ ଖୁସି ଲାଗୁଛି, କାହିଁକିନା ଏବେ ନୂଆ ନୂଆ ପୋଟଳ ବି ଲାଗିଛି। ଆପଣମାନେ ଦେଖିପାରୁଥିବେ ମୋ ବ୍ୟାଗରେ ଲଙ୍କା ବି ଦିଆହେଇନି, ଆଉ ଏପଟେ କିନ୍ତୁ ପୋଟଳ ଗୁଡ଼ା ବହୁତ ଅଛି।
ଏପଟ ସାରା ଦେଖିନିଅନ୍ତୁ, ଏଠି ଛୋଟ ଛୋଟ ଏଠି ପୋଟଳ ଗଛ ହେଇଛି, ଦେଖିନିଅନ୍ତୁ କେତେ ସାରା ଗଛ ହେଇଛି ଏଠି, ପୋଟଳ ଗଛ ହେଇଛି ବହୁତ ସାରା, ଏମିତି ଛୋଟ ଲାଗି ବହୁତ ବହୁତ ସାରା ପୋଟଳ ହେଇଛି। ଆଉ ଯେତେବେଳେ ତ ମାନେ ଫଳିବ ପୋଟଳ, କିଛି ନହେଲେ ଆପଣ ତୋଳି ତୋଳି ହାଲିଆ ହେଇଯିବେ। ଏତେ ସାରା ପୋଟଳ ଆପଣ ତୋଳି ବି ପାରିବେନି। ମାନେ ମୁଁ ତ ଥରେ ଆସିଥିଲି ଗଲା ବର୍ଷ ଯେ ମାନେ ଗୋଟେ ବେଳା ତୋଳି 3 ଘଣ୍ଟା ତୋଳିକି ପୁରା ଟାୟାର୍ଡ଼ ହେଇଗଲୁ, ପୁଣି ଉପରବେଳା ଆସିକି ଭାଇ ହେରିକା ଆସିକି ତୋଳିଲେ। ତ ଏମିତି ତୋଳିଲେ ତ ମାନେ 50 କେଜି ଆଖାରେ ତ ବାହାରିବ 20 25ଟା କି 30ଟା ବାହାରିବ, ଆଉ କେତେ ତୋଳିବ ପୋଟଳ, ଆପଣ ତୋଳି ପାରିବେନି। ବହୁତ ସାରା ପୋଟଳ, ବହୁତ ପରିଶ୍ରମ ମଧ୍ୟ ପୋଟଳ ଚାଷରେ ହୁଏ। ତାକୁ ଦେଖନ୍ତୁ ବହୁତ ସାରା। ତ ଫ୍ରେଣ୍ଡସ୍ ଦେଖିନିଅନ୍ତୁ ଲଙ୍କା, ଲଙ୍କା ତ ଆପଣ ଦେଖିଥିଲି, ତୋଳିଲେ ଏଇଟା ଆମେ ନେବୁ ଭୁବନେଶ୍ୱର। ଦେଖନ୍ତୁ ପୁରା ରାଗ ଲଙ୍କା, ଧରିଲୁ ଧର।
ନହେଲେ ପଖାଳ କେମିତି ଖାଇବା?
ଏଇଟା ପଖାଳ କେମିତି ଖିଆ ହବ ନ ନେଲେ ନେଲେ ଏଗୁଡ଼ା କ'ଣ ହବ କି, ଏଟା ଇଏ କରିଦେବା, ଫଟେଇଦେବା, ଖାଇଦା ତୋଳ, ନହେଲେ ସବୁ ଗଛ ଭାଙ୍ଗିଯିବ। ଦେଲେ ଏଥର 2 4ଟା ଖାଉନୁ।
ତ ସମସ୍ତେ ଆମର ପୁରା ଲାଗି ପଡ଼ିଛନ୍ତି କର୍ମରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଗଛ ହେଇଛି, କିନ୍ତୁ ବାଇଗଣ କେତେ ବାହାରୁଛି ଦେଖିନିଅନ୍ତୁ। ତ ଗଛ ମାନେ ପତ୍ର ନାହିଁ, ହେଲେ ବାଇଗଣ ଫଳିଛି। ତ ଆମେ ସବୁ ତୋଳି ନେଇଯାଉଛୁ। ଏଠି ଦିଲୁ ବାବୁକୁ ଧରେଇ ଦେଇଛୁ।
ଦେଖନ୍ତୁ କେଡ଼ିକି ବାଇଗଣଟେ। ତ ଏଟାକୁ ଆଜି ପଖାଳ ଦିବସରେ ପଖାଳ ଖାଇଦେବା ଆଉ।
ତ ଫ୍ରେଣ୍ଡସ୍ ଦେଖିନିଅନ୍ତୁ ଗଛ ନାହିଁ, ମାନେ ଗଛ ଦେହରେ ଜୀବନ ନାହିଁ ଭଳିଆ ବାଇଗଣ କିନ୍ତୁ ବାହାରିଛନ୍ତି। ଦେଖ କେତେ ବାଇଗଣ ବାହାରିଛି, ଦେଖନ୍ତୁ ବାଇଗଣ କେତେ ବାହାରିଛି, ମାନେ 20 କେଜି ପାଖାପାଖି ହବ, 20 କେଜି 25 କେଜି, 20 କେଜି ତ ମସ୍ତ ହବ। ଆଉ ବାଇଗଣରେ ମାନେ ଗଛରେ ଜୀବନ ନାହିଁ। ଚେରେଙ୍ଗା ଚେରେଙ୍ଗା ଗଛ ଗଲା ବର୍ଷରେ ତାକୁ ବି କେହି ମାନେ ରକ୍ଷଣାବେକ୍ଷଣ ନାହିଁ ଗଛର, ତା ମନକୁ ମନ ସେ ଯାହା ଫଳିଛି। ବର୍ଷ ସାରା ଖାଇବା ଯୋଗୁଁ ଯାହା ଟେଷ୍ଟ ତ ଆହୁରି ବି ବାହାରିଲେ ଆହୁରି 2-3 କିଲୋ ବାହାରିବ ନିହାତି। ଆଉ ତୋଳିବାକୁ ମାନେ ଖରା ହେଇଗଲାଣି ତ ଆଉ ତୋଳି ହବନି, ବହୁତ ସାରା ଖରା। ପୁଣି ବୁଲିଲେ ବି ଆହୁରି ବାହାରିବ, 2-3 କିଲୋ ବାହାରିବ। ମୂଳରେ ମୂଳରେ ହେଇକି ସବୁଆଡ଼େ ହେଇଛି। ଦେଖନ୍ତୁ ଗଛ ଏମିତି ଛୋଟ ଛୋଟ ବାଇଗଣ, ବଡ଼ ନୁହଁ, ଛୋଟିଆ ଛୋଟିଆ, ପ୍ରବଳ ହେଇଛି। ଇଏ ଆଉ 2-3 ଦିନ ଛାଡ଼ିକି ଆଉ ଥରେ ପୁଣି ବାହାରିବ ଏମିତି 10-20 କିଲୋ, ମାନେ ବିନା ପରିଶ୍ରମରେ। ତ ଫ୍ରେଣ୍ଡସ୍ ବିନା ପରିଶ୍ରମରେ ବାହାରିଛି। ତ ଚାଲନ୍ତୁ ଯିବା। ଏଇଟା ଗୋଟେ ବଡ଼ ବାଇଗଣଟେ ହେଇଛି, କଣ ଦେଖି ନହେଲେ।
ତ ଫ୍ରେଣ୍ଡସ୍ ଆସନ୍ତୁ, ସରିଗଲା ବର୍ତ୍ତମାନ ପଦା ବୁଲା, ତ ଘରକୁ ଯିବା ଏଥର। ଆଉ ଯଦି ବାଟରେ କ'ଣ କ'ଣ କିଛି ପଡ଼େ ତାହେଲେ ଦେଖିଦେବୁ।
ପାଣି ପଡ଼ିବ ଆଗରେ।
ତ ଫ୍ରେଣ୍ଡସ୍, ଏଇ ପାଖରେ କିନି ଗୋଟେ ଡ୍ୟାମ୍ ଅଛି, ତ ସେଇ ଡ୍ୟାମ୍କୁ ବି ଆମେ ବୁଲିବା ପାଇଁ ଯିବା।
ତ ସେଇଠୁ ହିଁ ପାଣି ଆସୁଛି କେନାଲରେ, ଆଉ ଲୋକମାନେ ବି ପାଣି ଆସିଲା କ'ଣ ବହୁତ ଉପକୃତ ହେଉଛନ୍ତି ଫସଲ କରିକି। ତ ବହୁତ ବି ଖୁସି ଲାଗୁଛି। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ତ ଦେଖନ୍ତୁ କେତେ ପାଣି ଆସୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପାଣି। ଗୋଟେ ଉପର ମୁଣ୍ଡରେ ଗୋଟେ ଡ୍ୟାମ୍ ଅଛି ଆମର, ତାକୁ ଆମେ ବନ୍ଧୁଆ ଡ୍ୟାମ୍ କୁହନ୍ତି, ତାକୁ ଆମେ ବନ୍ଧା ପଥର ବି କହୁ। ତ ସେ ଆଗକୁ ସମୟ ତା ଦେଖିଯିବ କି ସେଠିକି ଯିବ ସେଠିକି? ହଁ ଫ୍ରେଣ୍ଡସ୍, ତ ଚାଲନ୍ତୁ। ଲକ୍ଷ୍ମୀ ତ କହିଲେଣି ଦେଖିନାହାନ୍ତି, ତ ଦେଖିନେବା। ଆମେ ସେଇଠି ଆଗରୁ ବହୁତ ଭୋଜି କରିଛୁ, ତ ସେ ଚାଲନ୍ତୁ ଦେଖିନେବା ସେଠିକି।
ହାଇ ଫ୍ରେଣ୍ଡସ୍, ତ ଆମର ପଦା ବୁଲା ସରିଗଲା ଆଉ ସମସ୍ତେ ବୁଲିକି ବି ବହୁତ ସାରା ଖୁସି ବି ହେଇଗଲୁ। ତାପରେ ହେଲେ ଦିଲୁ ବାବୁ, ହାଏ। ତ ଆଜିର ଏଇ ପଦା ବୁଲା ଭିଡିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ପଦାରେ ତ ପୋଟଳ, ବାଇଗଣ, କଲରା ଆଉ କଞ୍ଚା ଲଙ୍କା, ଯୋଉଟା କି ଲଙ୍କା ଗଛ ଲାଗିଛି। ତ ବହୁତ ମାନେ ବହୁତ ସାରା ବି ଫଳିଛି, ଭଲ ଲାଗୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ।